ସାହୁ ଭାଉଜ ର ବଡ଼ କଣା ନିଶାକୁ ବାଲଟା ଜଣା। ଆଇଲୋ ସାହୁ ଭାଉଜ, ତୁ କ'ଣ ନିଶାକୁ କହୁଥିଲୁ ମୋ ଭଉଣୀ, ଆଉ ତୋ ପାଇଁ ଲେଖିବ ତୋ ହ୍ୟାରେ କାହାଣୀ। ଆଲୋ, ତେମିତି ଜଣକ ସେଣ୍ଟି ଜୁଣା ଜୁଣି ହେଉଛ, ସେଣ୍ଟି ଜୁଣା ଜୁଣି କାହିଁ ହେଉଛ ବା? ଆଉ ତାପରେ ନିଶା ମହାରଣା, ତୁ ତ ଝିଲି ମଳିକ ଓରଫ ନିଶା ମହାରଣା, ଠିକ୍ ଅଛି, ଭଲ ଝିଅ ତ ଗୋଟେ ଝିଅ, ତୁ ଭଲ କଳା ପ୍ରଦର୍ଶନ କରି ତୁ ଯେଉଁ ରୋଜଗାର କରିକିରି ଯେଉଁ ଗାଡ଼ି ଗୋଟେ ଗୋଟେ କିଣି ଦେଉଛୁ। ଆଲୋ, ଗାଡ଼ି ତ ମାଳ ମାଳ, ଲକ୍ଷେ ଟଙ୍କା ଦେଲେ ଗାଡ଼ି ସାଙ୍ଗରେ ଗୋଟେ ବାଳ ବି ଦେବେ, ଗୋଛାଏ ବାଳ ବି ଗାଡ଼ି ସାଙ୍ଗରେ ଦେବେ। ବାଳ ରେଟ୍ ବେଶୀ, ଗାଡ଼ି ରେଟ୍ କମ୍। ଫର୍ଣ୍ଣିଚର ଗାଡ଼ି ସବୁ ଦେଖାଉଛୁ ଆସିକିରି। ଓଡ଼ିଶାବାସୀ ମୋତେ ଆଶୀର୍ବାଦ ଦିଅ ମା, ଯେମିତି ଯୁଦ୍ଧ କ୍ଷେତ୍ରକୁ ଯାଉଛି ନିଶା ମହାରଣା, ଯେମିତି ରଣ ମଲ୍ଲ ଯୁଦ୍ଧ ସବୁ କରିବ, ମହାଭାରତର ଯୁଦ୍ଧ ହେବ, ନିଶା ମହାରଣା ଯେମିତି ଧନୁ ତୀର ଶିଖିବ। ହେଲା ଦାରିଆଣୀ ମାନେ ତମେ ଇଏ ସୋସିଆଲ ମିଡ଼ିଆରେ ଆସିକି ଗାଡ଼ି କିଣୁଛ, ଦେହ ବେପାର କରି କଲିକତାରେ ବିପି କରି, ଆଉ ସେ କ'ଣ କହୁଛୁ ତାକୁ କହୁଛୁ ସାହୁ ଭାଉଜକୁ ଦାନ୍ତୁରି, ସିଏ ଅମୁକ ସମୁକ। ହେଲା ଦାରିଆଣୀ, ତୁ ଆଉ ସେ ଯେଉଁ ଆଗ ଦାରିଆଣୀ, ପ୍ରଥମ ଦାରିଆଣୀ, ତମେ ତ ସବୁ ଖୋଲିଲ। ତମ ଖୋଲା ଖୋଲି ତମେ, ତୁ ହେଲୁ ଓଧ, ସିଏ ହେଲା ବଣଭୁଆ। ତୁ ମା ଦେଖେଇଲୁ, ନଙ୍ଗଳା ହିଁ ଦେଖେଇଲୁ, ସିଏ ବଣଭୁଆ, ତାକୁ ଯାହାକୁ ଦାନ୍ତୁରି କହୁଛୁ, ସିଏ ସେଇଠୁ ଖୋଲିଦେଲା, ପୁରା ନଙ୍ଗଳା ହେଇଗଲା। ତେମେ ଦୁଇ ଜଣ ପୁଣି ଖୋଲା ଖୋଲି କମ୍ପିଟିସନ୍ ଭିତରେ ସିଏ ରାଣ୍ଡି ଦାରିଆଣୀ ମିଷ୍ଟି ଖଷ୍ଟି ଷଷ୍ଠୀ ଗେଷ୍ଟି ଗେଷ୍ଟି, ସିଏ ଦାରିଆଣୀ ସିଏ ଖୋଲିଲା। ତାପରେ ପରେ ମାନସୀ ପଣ୍ଡା, ତାର 14 ମାସ ଗର୍ଭ, ମାନସୀ ପଣ୍ଡାର 14 ମାସ ଗର୍ଭ, ଏଡ଼େ ବଡ଼ ପେଟ ମା ଆଜ୍ଞା, ସେ ସୁର ରାଉତରାୟ ମାଇକିନିଆ ଭଳିଆ ଦେଖାଯାଉଛି ପେଟ ତାର। ସିଏ ବେଦ ଆସି ସିଏ ବି ଖୋଲିଲା। ହେଲା ତେମେ ସବୁ ଖୋଲା ଖୋଲି କରି କରି। ଆଚ୍ଛା, ଓଡ଼ିଶାବାସୀ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ଦାରିଆଣୀ ମାନେ ଉଦ୍ଧପ୍ତ ହେଇକି ସବୁ ନଙ୍ଗଳା ହେଲେ, ଦାୟୀ ଆଙ୍କର ନା ତମେ ଯେଉଁ ପେଣ୍ଡାଲ ଆଗରେ ଯେଉଁ ନୋଟ ଧରିକି ତାଙ୍କ ହ୍ୟାରେ ତାଙ୍କ ସିଆରେ ତାଙ୍କ ସବୁ ମାଡ଼ୁଛ, ପଇସା ଦଉଛ, ଭୁଲ ତମର? ଭୁଲ ହେଉଛି ତମେ ଯିଏ ଦେଖେଇଲା ଆଉ ଯିଏ ଦେଖିଲା। ଆଉ ବେଶୀ ଭୁଲ ରହିଲା କିଏ? ଯେଉଁ ଯାହାର ମା ଭଉଣୀ ଠିକ୍ ନାହିଁ, ସେ ଯେଉଁ କମିଟି ବାଲା ମାଦୃଚ୍ଛଦ ମା ଘିଆ, ତମେ ମାନେ ଯେତେବେଳେ କମିଟି କରୁଛ ଭଗବାନଙ୍କ ନାଁ ନେଇକିରି, ଦେବୀ ଦେବତାଙ୍କୁ ପୂଜା କରି, ଏ ଯେଉଁ ନଙ୍ଗୁଳିମାନଙ୍କୁ ନେଇକିରି ଆମ ଓଡ଼ିଶା ସଂସ୍କୃତି ନଷ୍ଟ ହେଉଛ, તે ମା ମାନେ ତମ ଝିଅକୁ ସବୁ ଯାକ ପଠାଣ ନବ। ତୁମେ କମିଟି ବାଲା, ଯାତ୍ରା ବାଲା, ଯେଉଁ ଗଣନାଟ୍ୟ ମାନେ ତମ ଝିଅକୁ ମାଘିଆ ସବୁ ସେଇମାନେ ସବୁ ଡ୍ୟାନ୍ସ କରନ୍ତୁ ମାଘିଆ ବୋଦା ଚୋଦା। ଆଉ ବାକି ରହିଲା ଗୋଟେ କଥା, ଏ ଯେଉଁ ଛତର ଖାଇ ନିଶା ମହାରଣା ଘର କରି କହୁଛି ମୋ ଘର ଗାଡ଼ି ଦେଖି ଜେଲସି ହେଉଛି, ଆଙ୍କର ଦିହ ସହୁନି। ଆଲୋ, ଇଏ ଆମ ଇଏ ଭାରତ ମହିମଣ୍ଡଳରେ ଆଉ କ'ଣ କାହାର ଘର ଅଛି? ଆଉ କ'ଣ କାହାର ଗାଡ଼ି ଅଛି? ଆଲୋ, ଯେଉଁ ଲୋକମାନେ ଯେମିତିଆ ପୁଣ୍ୟ ତୀର୍ଥ ତିଆରି କରିଛନ୍ତି, ତାକୁ ନେଇକିରି ଗର୍ବ କରିବା କଥା। ଲୋକମାନେ ଯିଏ ରକ୍ତଦାନ କରୁଛନ୍ତି, ଜୀବନ ଦାନ ଦେଉଛନ୍ତି, ତା ଯାଇକିରି ଲୋକମାନଙ୍କ ଆରୋଗ୍ୟ କାମନା କରୁଛନ୍ତି, ମେଡ଼ିକାଲରେ ପଇସା ଖର୍ଚ୍ଚ କରୁଛନ୍ତି। ଏବେ ବ୍ରହ୍ମପୁର ଗୋଟେ ମା ଡକ୍ଟର ଥିଲେ, 3.5 କୋଟି ଟଙ୍କା ଦାନ କରୁଛନ୍ତି ଏମ୍ସ ହସ୍ପିଟାଲକୁ, ସେଇମାନଙ୍କୁ ଧନ୍ୟବାଦ। ତେମେମାନେ ତ ଦେହ ଦାନ କରୁଛ, ବିପି ଫିଲ୍ମ କରୁଛ, ତମ ଦିହ ତମେ ନର୍କର ଯେମିତି କୀଟ ନାହିଁ, ନର୍କର କୀଟ ଯେମିତି କାମୁଡ଼ା କାମୁଡ଼ି ହୁଅନ୍ତି, ତେମେ ଇଏ ଦାରିଆଣୀ ମାନେ ସବୁ ତମେ କାମୁଡ଼ା କାମୁଡ଼ି ହେଇ ସୋସିଆଲ ମିଡ଼ିଆରେ ଇଏ ଭାଡ଼ୁଆମାନଙ୍କୁ ସବୁ ଯାକ ଆକର୍ଷଣ କରୁଛ। ଆକର୍ଷଣ କରୁନ ଯେ ତମ ହିଆରେ ଘଡ଼ଘଡ଼ି ପଡ଼ୁ।